ପରଜଙ୍ଗ କଂଗ୍ରେସ ଦଳ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା। ଓଡିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟା ସମୟରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇ ଡବଲ ଇଞ୍ଜିନ୍ ସରକାର ବିରୋଧରେ ନାରାବାଜି କରି ପ୍ରତିବାଦ କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା, ଅହେତୁକ ଦରଦାମ ବୃଦ୍ଧି, ଜନସାଧାରଣଙ୍କ ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର ବିଫଳତା, ଏହିପରି ଅନ୍ୟ କେତେକ ପ୍ରସଙ୍ଗ ଉପରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କର୍ମୀମାନଙ୍କ ହାତରେ ମଶାଲ, ବ୍ୟାନର ଓ ପ୍ଲାକାର୍ଡ ଧରି ପରଜଙ୍ଗ ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ମଧ୍ୟରେ ପ୍ରବେଶ କରି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ନେଇ ଜନସାଧାରଣଙ୍କ ନିକଟରେ ପ୍ରତିବାଦ କରିଥିଲେ। ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଦଳର ସକ୍ରିୟ କର୍ମୀ ରଞ୍ଜିତ କୁମାର ସାହୁ ଓରଫ ଟୁଟୁ, ବିଜୟଶ୍ରୀ ରାଉତରାୟ, ନଗେନ ବିନାୟକ, ଶରତଚନ୍ଦ୍ର ନାୟକ, ସଦାଶିବ ମଲ୍ଲିକ, ବିଭୂତିଭୂଷଣ ସାହୁ ଓରଫ ଟୁଲୁଙ୍କ ସମେତ ଶତାଧିକ ଦଳୀୟ କର୍ମୀମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ରାଜ୍ୟ ସାରା ସବୁ ବ୍ଲକରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ନାରୀ ନିର୍ଯାତନା ବଢ଼ିଯାଇଛି। ଖାଲି ନାରୀ ନିର୍ଯାତନା ନୁହଁ, ସେଠି ତା ଭିତରେ ଶିଶୁମାନଙ୍କ ବହୁତ ନିଖୋଜ ଅଛନ୍ତି, ଯେଉଁଟାକି ଆଗରୁ ଥିଲା ଟୋଟାଲ ବର୍ତ୍ତମାନ ସୁଦ୍ଧା 60,000, ଏଇ 9 ମାସ ଭିତରେ 20,000। ତେଣୁକରି ଆପଣ ଯଦି ତର୍ଜମା କରିବେ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର ଉନ୍ନତି କ୍ଷେତ୍ରରେ ନୁହଁ, ସବୁ ଦୁର୍ନୀତି କ୍ଷେତ୍ରରେ ସିଏ ଡବଲ କାମ କରିଚାଲିଛନ୍ତି, ଯେଉଁଟା ହେଲା ମୁଖ୍ୟ। ଆଜି ଡେଟ୍ରେ ଆମେ ଏଇ ଯେଉଁ ଡବଲ ଚ୍ୟାଲେଞ୍ଜ ଦେବା ଲାଗି, ସେମାନେ ଉନ୍ନତି କରିବା ଲାଗି ଏଠିକି ଆସିନାହାନ୍ତି, ଦୁର୍ନୀତି କରିବା ଲାଗି ଡବଲ ଇଞ୍ଜିନ୍ ସରକାରର ମୁଖ୍ୟ ଭୂମିକା ରହିଛି। ଯେଉଁଟା ଆପଣ ଦେଖନ୍ତୁ, ଗୋଟେ ଟାଇମ୍ ଯେଉଁ ସୁଭଦ୍ରା ଯୋଜନା, ଆପଣ ସେମାନେ ସୁଭଦ୍ରା ଏଇଠି ଆଜି ସେଇଟା ଗୋଟେ ବି ମୁଖ୍ୟ ଏଜେଣ୍ଡା ରହିଛି। ସବୁ ଗ୍ୟାସ୍ରେ ସେମାନେ 50 ଟଙ୍କା ବୃଦ୍ଧି କରିଛନ୍ତି ଗ୍ୟାସ୍ର ମୂଲ୍ୟ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଗୃହିଣୀକୁ 50 ଟଙ୍କା ମାସରେ ଗୋଟେ ଗ୍ୟାସ୍ରେ ଦେଉଛି, ସେ ବର୍ଷକୁ ଦେଲା 6,000 ଦେଲା, 6,000 ଦେଲା, ତାହେଲେ ଏଇଠି 5,000 ତ ଏଇଠି ସେ 30,000 ନେଇ ସାରିଲେଣି। ଗୋଟେ ଗୃହିଣୀ ପାଖରୁ 30,000 ନେଲେ, ତାହେଲେ ସେ ଦେଲେ ସୁଭଦ୍ରା ଯୋଜନା ନାଁରେ ଏଟା ଇନଡାଇରେକ୍ଟଲି ହରିଲୁଟ୍ କରିଛନ୍ତି। ତେଣୁକରି ସବୁ ପ୍ରକାର ଆପଣ ଯେତେବେଳେ କୌଣସି ଯେଉଁ ମୋଦି ସରକାର ଯେଉଁ ଯୋଜନା ସବୁ ଆଡ଼ଭର୍ଟାଇଜମେଣ୍ଟ ଭିତରେ ସୀମିତ ରହିଛି। ସେ ଆଡ଼ଭର୍ଟାଇଜମେଣ୍ଟ ଉପରକୁ ଟୋଟାଲି ଯାଆନ୍ତୁନି ଭାଇମାନେ, ରିଅଲିଟି ଉପରକୁ ଯାଆନ୍ତୁ। ଆପଣମାନେ ଗ୍ୟାସ୍ର ଦର ବଢ଼ି ସାରିଲାଣି, ପେଟ୍ରୋଲ ଡିଜେଲର ଦର ବଢ଼ି ସାରିଲାଣି, ସବୁ ଦର ବଢ଼ି ସାରିଲାଣି। ଯାହା ବି କହିଛନ୍ତି କିଛି ଗୋଟେ ବି କାମ ସେମାନେ କରିନାହାନ୍ତି। ତାଙ୍କର କାର୍ଯ୍ୟ ସବୁ ଭାଷଣରେ ସୀମିତ। ଏଇ ଭାଷଣରେ ଦୁନିଆ ଚାଲିଛି ଏବଂ ଭାଷଣ ଇଏ କରିକି ଦୁର୍ନୀତି କରିଛନ୍ତି। ଆଜି ଡେଟ୍ରେ ଯାହା ବି ଭାରତର ଯେକୌଣସି ଅର୍ଥନୀତିକୁ କିଛି ପୁଞ୍ଜିପତିମାନଙ୍କୁ ଟେକି ଦେଇଛନ୍ତି। ଏଇ ସବୁର ବିରୋଧ କରିକି ଆଜି କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯାଇଛି, ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ପ୍ରତିବାଦ ଷ୍ଟାର୍ଟ କରୁଛୁ। ଆଗାମୀ ଦିନରେ ଏହି ପ୍ରତିବାଦ ଜାରି ରହିବ ଏବଂ ରାଜରାସ୍ତା କ'ଣ, ପ୍ରତି ଗାଁ, ପ୍ରତି ବ୍ଲକ, ପଞ୍ଚାୟତ, ୱାର୍ଡ ପର୍ଯ୍ୟନ୍ତ ସବୁ ଘରକୁ ଯାଇକି ଆମେ ଲୋକଙ୍କୁ ଆୱାର କରିବୁ ଯେ ପ୍ରକୃତରେ ମୋଦି ସରକାର କେମିତି ଲୋକମାନଙ୍କୁ ଲୁଟୁଛନ୍ତି। ପର୍ଟିକୁଲାର ଲୁଟିକି କିଛି ତାଙ୍କର ପୁଞ୍ଜିପତି ସାଙ୍ଗ ଯେଉଁ ରହିଲେ ଆଦାନୀ ଅମ୍ବାନୀ, ଆଦାନୀ ଅମ୍ବାନୀ ହାତରେ ଟୋଟାଲି ଅର୍ଥନୀତିକୁ ଟେକି ଦେଇଛନ୍ତି। ଏଇ ଯେଉଁ ଗରିବ ଖଟିଖିଆମାନଙ୍କର ଝାଳ ବୁହା ପରିଶ୍ରମର ଯେଉଁ ଅର୍ଥନୀତି କିଛି ପୁଞ୍ଜିପତିମାନଙ୍କୁ ଦେଇସାରିଛନ୍ତି। ତା ସହିତ ଦୁର୍ନୀତି କେମିତି, ନାରୀ ନିର୍ଯାତନା ଏସବୁ ବଢ଼ିଯାଇଛି। ଗୋଟେ ହଁ, ଆଉ ଗୋଟିଏ ରହିଲା ଅଞ୍ଜନା ମ୍ୟାଟର ଗୋଟେ ଥିଲା, ଯେଉଁଥିରେ କି ଜାନକୀ ପଟ୍ଟନାୟକ ନିଜେ ରିଜାଇନ୍ କରିଥିଲେ। କିନ୍ତୁ ଏଠି କେତେ ନାରୀ, ପ୍ରତିଦିନ ନାରୀ ନିର୍ଯାତିତ ହେଉଛନ୍ତି, କିନ୍ତୁ ମୋହନ ସରକାର କି ମୋଦି ସରକାର ସେମାନଙ୍କର ନିଦ ଭାଙ୍ଗୁନି। ତେଣୁକରି ଆଜି ଆମେ ଏଇଠି କହୁଛୁ, ଏଇ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ଶିଶୁମାନଙ୍କୁ ଯନ୍ତ୍ରଣା ବଢ଼ି ଚାଲିଛି, ଏଇ ସବୁର ପ୍ରତିବାଦରେ ସିଏ ମାନବିକତା ଦୃଷ୍ଟିରୁ ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଜଣାଉଛୁ, ସେ ଇସ୍ତଫା ଦିଅନ୍ତୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।